ଜସ୍ମିନ୍ ଆସନ୍ତୁ, ଜସ୍ମିନ୍, ଜସ୍ମିନ୍। କ'ଣ ଏହି ସିରିଏଲରେ ଆସୁଛନ୍ତି ଜସ୍ମିନ୍? ଆସନ୍ତୁ ସବୁକିଛି ଜାଣିବା ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ନିକଟରେ ତରଙ୍ଗ ଟିଭିରେ ଆସୁଛି ନୂଆ ମେଗା ସିରିଏଲ ମାୟାବିନୀ, ଯାହାକୁ ନେଇ ଏକ ଛୋଟିଆ ପ୍ରୋମୋ ରିଲିଜ୍ କରିଛି ତରଙ୍ଗ ଟିଭି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ରଖୁଛୁ କି ଏହି ସିରିଏଲର ଷ୍ଟୋରିଟି ସମ୍ପୂର୍ଣ୍ଣ ଏକ ନାଗୁଣୀର କାହାଣୀକୁ ନେଇ କରାଯାଇଛି। କିନ୍ତୁ ତରଙ୍ଗ ଟିଭି ଏବେ ପର୍ଯ୍ୟନ୍ତ ଏହି ସିରିଏଲରେ ଲିଡ୍ ହିରୋ ଓ ହିରୋଇନ୍ ଭୂମିକାରେ କିଏ ନଜରରେ ଆସିବେ ତାହା ସ୍ପଷ୍ଟ କରିନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆଜକୁ ପ୍ରାୟ 2 ବର୍ଷ ତଳେ ତରଙ୍ଗ ଟିଭିରେ ଏକ ସିରିଏଲ ପ୍ରସାରିତ ହେଉଥିଲା ମାୟା, ଯେଉଁଥିରେ ଜସ୍ମିନ୍ ରଥ ଅର୍ଥାତ୍ ଆପଣମାନଙ୍କ ପ୍ରିୟ ରୁଦ୍ରୀ ଜବରଦସ୍ତ ଅଭିନୟ କରୁଥିଲେ। ଆଉ ଏବେ ସେହି 2 ବର୍ଷ ପରେ ପୁଣି ଥରେ ସେହି କନସେପ୍ଟକୁ ନେଇ ତରଙ୍ଗ ଟିଭି ନେଇ ଆସୁଛି ନୂଆ ମେଗା ସିରିଏଲ ମାୟାବିନୀ ପ୍ରତିଶୋଧ ଏକ ନାଗୁଣୀର। ତେବେ ସେହି ପ୍ରୋମୋକୁ ରିଲିଜ୍ କରିବା ପରେ ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଜସ୍ମିନ୍ ରଥ ଏହି ମାୟାବିନୀ ସିରିଏଲରେ ନଜର ଆସନ୍ତୁ ବୋଲି, କାରଣ ଜସ୍ମିନ୍ ରଥ ଆଗରୁ ମାୟା ସିରିଏଲରେ ଅଭିନୟ କରୁଥିଲେ ଓ ତାଙ୍କର ସେହି ରୋଲରେ ସମସ୍ତଙ୍କୁ ପସନ୍ଦ ଆସିଥିଲା। ତେବେ କ'ଣ ଜସ୍ମିନ୍ ରଥ ଏହି ସିରିଏଲରେ ନଜରରେ ଆସିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଓ ଏହିପରି ଅଧିକ ସୂଚନା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।